ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ପାର୍କରେ। ତ ଏବେ ଆମେମାନେ ଆସିକିନା ପହଞ୍ଚି ଯାଇଛୁ କଟଗଡ଼ ପାର୍କ। କଟଗଡ଼ ପାର୍କ ଏଇଟା ଗୋଟେ
ଯୋଉଟାକି ନୟାଗଡ଼ର ଏବେ ବହୁତ ଫେମସ୍ ବଡ଼ ପ୍ରାୟ ପାର୍କ। ଆଉ ଏଇଟା ବହୁତ ସାରା ଭିତରେ ଜିନିଷ ଅଛି, ଯୋଉଟାକି ମୁଁ ବି ଦେଖିବା ପାଇଁ ଚାହୁଁଛି, ଆପଣମାନେ ଦେଖିବା ପାଇଁ ଚାହୁଁଥିବେ ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ ଆମେ ଟିକେ ପରେ ଦେଖିବା।
ହଁ, ତ ଚାଲନ୍ତୁ, ଆପଣମାନେ ବି ଆମ ସହ ଚାଲନ୍ତୁ, ମିଶିକିନା ଯିବା, ସମସ୍ତେ ଦେଖିବା କେମିତି କ'ଣ ପାର୍କଟା ହେଇଛି।
ଦେଖିବା କେମିତି କ'ଣ ହେଇଛି।
ସୁନ୍ଦର ପାର୍କ, ଆମକୁ ସମସ୍ତେ ରେକମେଣ୍ଡ କଲେ, ତ ସେଇଥିପାଇଁ।
ବହୁତ ସାରା କମେଣ୍ଟ ଆସିଥିଲା କି ଆପଣ ଏଠିକି କଣ ପାଇଁ ଆସୁନାହାନ୍ତି, ଏଠିକି ଆସନ୍ତୁ। ଏଇଥିପାଇଁ ଆପଣମାନଙ୍କ ଖ୍ୱାଇସରେ ଆମେ ଆସିଛୁ ଆଜି କାଠଗଡ଼ ପାର୍କ,
ନା, କଟଗଡ଼।
କଟଗଡ଼ ପାର୍କ।
ହଁ, ତ ଦେଖନ୍ତୁ।
ଗୀତ ବାଜୁରେ
ଟଙ୍କା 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 ନାହିଁ ଟଙ୍କା।
ଜଣକା 40 ଟଙ୍କା।
5ରୁ 12 ବର୍ଷରୁ 30 ଟଙ୍କା,
ମୁଁ ଯୋଉ 8
30 ଟଙ୍କା। 12 ବର୍ଷରୁ ଉର୍ଦ୍ଧ୍ୱ 40 ଟଙ୍କା।
ଆଠ ଆଠ ହେଇଯିବରେ ତମର 460 ଟଙ୍କା।
ତ ଆପଣମାନେ ଏଠି ଦେଖିଦିଅନ୍ତୁ ଯାହା ଯାହା ବି ସବୁ।
ଆପଣମାନେ ବି ଆସିଲେ ଦେଖିଦେବେ, ଆମେ ଦେଖିଦେବୁ ତ ଜାଣି।
ଭାଇ, ପାଗଟା ପୁରା ମସ୍ତ ଲାଗୁଛି।
ଏଇ ଜିନିଷଟା ତମର ଜାଣିଥିବ।
ହଁ, ଆମ ପଟେ କି ନାହିଁ ପା, ଆମ ପଟେ ଖାଲି ଇଣ୍ଡଷ୍ଟ୍ରି ଯୋଉ ଖାଲି କାଳିଆ ବାଳିଆ।
ଆମ ଆଡ଼େ ଏମିତି ଭିଡ଼ା କରିଦବ ଏ ଭଲ।
ହଁ ପା, ଏଇଟା ଯୋଉଟେ କରିଦବ, ଛାଇରେ ବି ଗଲେ ୱାଓ।
କିରେ,
ଫୁଲ ଏଇଟା
ବଗିଚା ଭିତରେ ପଶିବା ମନା।
ବଗିଚା ଭିତରେ ପଶିବା ମନା, ମାନେ ଖାଲି ଦୂରରୁ ଦେଖିବ।
ଖାଲି ଇଚ୍ଛା ହେଇ କୁମ୍ଭୀରଟା ଏଇଟା ଉପରେ ଠିଆ ହେଇଛି ମାଟିରେ, ତାକୁ ଜାଗା ପାଣି ନାହିଁ ବୋଲି।
ତା ପାଇଁ ଆଉ ତା ପାଇଁ ପାଣି ନାହିଁ, ତା ପାଇଁ ସମୁଦ୍ରଟା କରିବା ସେ ପହଁରିବ ହବ।
ହଁ।
କଣ ବୁଲଉଛୁ? ଆସେ କୋ ତୁ ଏଟା।
ଏ ବଗିଚାରେ ମାଳି ଅଭାବ ବସ୍ତି ହବ କି ତମେ?
ରହିବା ଖାଇବା ସୁବିଧା ଅଛି।
ସୁବିଧା ଅଛି।
ନା ନା,
ନାଇଁ ନାଇଁ, କିନ୍ତୁ ଏଇଠି ତମେ ତ ସେଇକି ଦେଖାଯାଉଛି ଆଉ ଖାଲି ଡ୍ରେସ୍ ଚେଞ୍ଜ କରିଦିଅ, ସାର୍ଟ ଖୋଲିଦେ ନା ଗଞ୍ଜି ପିନ୍ଧି ବୁଲ।
ଏବେ ବଢିଆ ଗାଧୋଇବି।
ମୁଁ ଠିଆ ହେବି ଏଠାରେ, ମତେ ଧନ୍ଦା ବୋଲେ ଭାଇ।
ହଁ,
ଏଁ
ଫାଉଣ୍ଟେନ।
ଏଇଟା ୱାଟର ଫାଉଣ୍ଟେନ।
ପାଣି ତାଙ୍କର ଫୁଲ ହଉଛି, ସରିଯାଇଛି। ଆଇସ୍କ୍ରିମ ଖାଉଛୁ ଗାଇସ୍। ତମର କଣ କି
ଖାଉଛ
ଥିଲୁ? ଆକ୍ଚୁଆଲି ଖାଉଥିଲୁ ଆଇସ୍କ୍ରିମ ତ ଟିକେ ଗୋଟେ ବୁଲୁଥିଲୁ ତ ହଁ ବା, ବୁଲି ବୁଲି ଏଟା ଦେଖୁଥିଲୁ।
ବୁଲି ବୁଲି ସବୁ ଦେଖୁଥିଲ।
ଏପଟେ ସବୁ ନିଜେ ନିଜେ ବନଉଛନ୍ତି, ଦେଖାଯାଉଛି ଆମକୁ।
କଣ ମତେ ଏମିତି ଘୁଷାରି ମୁଷାରି କିନା ଯାଉଛ?
ଦେଖ, ଆଇସ୍କ୍ରିମ ଆଇସ୍ ଏଇଠି ତମେ ଷ୍ଟଲରେ ଦଉନ, ଦହିବରା ଷ୍ଟଲରେ ବଢ଼ିଆ ଚାଲିବ।
କିଏ
ମଥୁରା କେକ୍ ହେରିକା ଚାଲିଛି ରେ ମସ୍ତ ମସ୍ତ।
ସିଆଡେ କୁଆଡେ ଯାଉଛ? ବେଗେ ଆସ ଇଆଡେ,
ଏଇଟା ଷ୍ଟେଜ ପ୍ରୋଗ୍ରାମ ବୋଧେ, ଷ୍ଟେଜ ପ୍ରୋଗ୍ରାମ ସେଇଟା ବୋଧେ, ମଣ୍ଡପଟା ବୋଧେ।
ଏଇଟା ବାହାଘର ମଣ୍ଡପ।
ହଁ, ଜଣା ପଡିଯାଉଛି। ସାଇଡରେ ଟିକେ ଠିଆ ହଉଛୁ ଆମେ।
ବେ ଆସ ଇଆଡେ।
ଏ ଭାଇ, ଆସୁ ଇଆଡ଼େ ଚାଲନ୍ତୁ।
ନା, ଖରାରୁ ମୁକ୍ତି ପାଇବ ଇଏ ପ୍ରଭୁ।
ୟେସ୍, ଏଇଠି ସବୁ ଆଲବମ୍ ସୁଟିଂ, ମୁଭି ସୁଟିଂ ହେଇପାରେ, କିନ୍ତୁ ଆଲବମ୍ ସୁଟିଂ ହଉଛି ଏଇଠି ବହୁତ ବଢିଆ ରି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ହଁ, ଆଲବମ୍ ସୁଟିଂ ହଉଛି ଏଇଟା।
ସବୁ ପଇସା ଦେଇକିନା ଏଠି ସୁଟ୍ ପାଇଁ ସବୁ ଜିନିଷ ରଖିଛନ୍ତି, ମଣ୍ଡପ ଫଣ୍ଡପ ବି ଅଛି।
ଏଇଟା ପାଣି ପଡୁଛି। ହଁ, ଏଟାରେ ପାଣି ପଡୁଛି।
ଇଏ ଇଏ ଗାଧିବାରି।
ସାୱାର ବାଲା ଏ ସ୍ପ୍ରିଙ୍କଲରଟା।
ଏ ମାର ମାର।
ଇଆଡେ।
ଏ ବେଙ୍ଗ ମଲା, ଏ ବେଙ୍ଗ ଅଛି, ଏଇ ପାଣିଟା ପଡୁଛି, ଏ ବେଙ୍ଗ।
ସେଇଟା ହିଁ ପଡୁଛି।
ଇଏ ଅସୁନାଇ ଦେଖାଯାଉଛି ଭିତରକୁ।
ମାଛ ମାଛ ବି ମାଛ ଟିକେ ଟିକେ ଅଛି, ଧରି ପକେଇବି ଗୋଟେ।
ମାଛ ମାଛ ଏଇ ଯେ ଟିକେ ଟିକେ ଅଛି।
କହିଲେ ଧରି ପକେଇବି।
କହିଲେ ଧରି ପକେଇବ, ନହେଲେ ଧରିବନି।
ହଁ, ନାଇଁ ବେ, ମାଛ ଧରିବି। ଖାଲି ଏମିତି ପୁଟୁକିନା ଧରିବି, ପୁରା ବହିଆ ଧରିବି।
ବର୍ଷା ଦିବା, ବର୍ଷା ଦି ଅସୁନାଇ କି ବର୍ଷା ଦି।
ଘୁଷୁରି ବେ।
ଏଇଟା ଭାଲୁଗୁଡା, ଘୁଷୁରୀ କଣ କହୁଛ?
ଏଇ ବର୍ଷା ଅସୁନାଇ ବି।
ମୁଁ ଜାଣିନା କହିଲି
ଘୁଷୁରୀ କହୁଛନ୍ତି
ଘୁଷୁରି।
ତମେ କଣ କହୁଛ? ଭଲ ସିଏ ତମେ ହେଲା।
ସେ ଭାଲୁ, ମାନେ ସେ ଭାଲୁଆ। ଏଇପଟା ବି ଭଲ କରିଛି।
ଏ କଣ କହିଲେ, ଆମ ଘରଟା ଲାଟ୍ରିନ୍ଟା ହେଇଛି 11 8। ଇଏ ଯେତେବେଳେ ଯଦି କଣ ମାନେ ମୁଁ ପ୍ୟାଣ୍ଟ ସାର୍ଟ ଶୁଣ ଟିକେ, ରୁମ୍ ଟା ମାନେ ଲାଟ୍ରିନ୍ ରୁମ୍ ଟା ଯୋଉ କଣ କହିଲେ, ଯେତେବେଳେ ପ୍ୟାଣ୍ଟ ସାର୍ଟ ଗଦାଟା ଆମର ହେଇଯିବ, ତମେ କଣ କରିବ?
ମାନେ ରୁମ୍ ଟା ସେ
ତମେ ଜାଗା ନାହିଁ ଏତିକି ବି ତ ପାଇଁ କାଚିବା ପାଇଁ ଜାଗା ନାହିଁ।
କୋଉଠି ରଖିବି?
ଏତେ ଜାଗା ପଡିଛି, ଏଇଠି ପକାଏ।
ଓହୋ, କଣ ୱାସିଂ ମେସିନରେ କାଚିବି ଏମିତି କାଚିବି?
ୱାସିଂ ମେସିନ୍ ଟା କିରା ପାଇଁ ତାହେଲେ ଦିଆହବ?
ୱାସିଂ ମେସିନ ରେ କଣ ସବୁ ମଇଳା ଛାଡେ ନାହିଁ। ବାସ୍।
ତାହେଲେ ତମେ ସଫା କରିବ।
ଆଜି ଯାକେ ନିଜର ପ୍ୟାଣ୍ଟ ଉଠେଇବା ନେଇନି, ମୁଇଁ ସଫା କରିବି।
ଏଇଟା କହିଲ ସବୁ ଖରାପ କଥା କହିଲ। ନିଜ କାମ ସବୁବେଳେ ନିଜେ କରିବା ଦରକାର।
ଦିଦି କି?
ଏଟା ଶିଖୁ ତ ସ୍ତ୍ରୀ ଭାଇ।
ହଁ, ତମ ଏ ଭାଇ, ତମ ସ୍ତ୍ରୀ ହେଲା, ମୋ ସ୍ତ୍ରୀ ନ ଆଣୁ କି ମୁଇଁ କାହାକୁ ବାହା ନ ହଉଣୁ, କିଛି ନ ହଉଣୁ, ତାକୁ ବର୍ବାଦ କରିଦଉଛ।
ହଁ, ପୁରା ଏଇଟା।
ଏଇଟା ହେଲା ମୁଇଁ।
ହେଲା ମୁଇଁ। ଓହୋ, ରାଜହଂସୀ କଣ ଥଣ୍ଟା ମୁହାଁ।
ଆଉ ଶିଖୁ ଏଟା ମୁଁ କାହିଁକି ପଡିଛି ଆଉ।
ଛୁଆ ମୋ ବେକ ଦେଖ।
ତାକୁ ଦେଖ। ଏ ଭାଇ, କେତେ ବଢିଆ ଲାଗିଥିବ।
ମୁଇଁ ଟିକେ ଖସି ଆସେ, ମୁଇଁ ଟିକେ ଖସି ଆସେ।
ଏଇ ଦେଖ, ପ୍ୟାଣ୍ଟ କଣ ହେଲା?
ନାଇଁ, କିଛି ହେଇନି। ଆମ ଘରେ ଏତେ ଛୁଆ ଅଛନ୍ତି, ଏତେ ବଡ ହେଲେ କଣ ହବ? ଏମାନେ ସବୁ, ଏମାନେ ଦି ଜଣ ଯାକ ଦେଖ ଆମଠୁ କେତେ ବଡ। ଏମାନେ ଦି ଜଣ ଯାକ ଦେଖ କେମିତି ହଉଛନ୍ତି। ସେ ଗୋଟେ ଖସିଡିବା ପାଇଁ ଯାଉଛି, ଏ ଗୋଟେ ଦୋଳି ଖେଳୁଛନ୍ତି। ବଢିଆ ଲାଗୁଛି ନା ପାର୍କଟା?
ଏ ବାଳ।
ସତରେ ଏଟା କାଟି ମରୁଛି। କେତେ ସୁନ୍ଦର ଦେଖନ୍ତୁ।
ଜହ୍ନରାଇ ଜରି ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ତୁ ଚାଲୁଛି।
ୟୋ ଖେନ୍ତେଇ ହଉଛ ମତେ? ହୁଁ, କଣ ଖେନ୍ତେଇ ହଉଛ?
ଭଲ ହେଇଛି।
ସାଙ୍ଗମାନେ, ଟିକେ ସମୟ ଆମକୁ ଗ୍ୟାପ୍ ଦିଅନ୍ତୁ, କାହିଁକି ନା ଏବେ ଟିକେ ରିଲ୍ସ ବିଲ୍ସ ସୁଟ୍ କରିବା। ତାପରେ ଗଲାବେଳକୁ ମୁଁ ଆପଣମାନଙ୍କୁ ସବୁ ଜିନିଷ, ଆପଣମାନେ ଅଲରେଡ଼ି ଟେକ୍ ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, କେତେ ସୁନ୍ଦର ପାର୍କଟା ହେଇଛି। ତାପରେ ଆମେ ଗଲାବେଳକୁ ହିଁ ମୁଁ ଆପଣମାନଙ୍କୁ ଦେଖେଇଦେବି କି କେମିତି ହେଇଛି କ'ଣ ନାହିଁ। ଆଉ ଏବେ ଚାଲନ୍ତୁ ସମସ୍ତେ ଯାକ ମିଶିକି ଟିକେ ରିଲ୍ସ ବନେଇବା, ରିଲ୍ସ।
ଗାଇସ୍, ସେମାନେ ଯିବେନି କେହି ଉପରକୁ, ଆମେ ଯାଉଛୁ। ସେମାନଙ୍କ ଗୋଡ଼ ମୁଡ଼ି ହେଇଯାଉଛି।
ସିଡ଼ି କୁଆଡ଼େ ଇଏ?
ଏ ଆଗରେ ଅଛି ସେଟା, ଏ ଆଗରେ ଅଛି। ମୁଁ ପହଲୱାନ ଅଛି, ଏଠି ଚଢ଼ନା ପଳେଇବି। चलक रही है आजा आजा सोनिया, ଆର ଗେଟ୍ ଅଛି।
କୋଉଠି ସିଡ଼ି ଇଏ? ଏଇଟା।
ଏ आजा सोनिया, आजा आजा सोनिया, आजा सोनिया।
ଗୀତ ବାଜୁଛି, ହେଇ ଯୋଗୁ କପିରାଇଟ୍ ଲାଗି ଯାଇପାରେ, ବନ୍ଦ କରିଦେଇଥିବି ନା ହବ ଯଦି।
ୟେସ୍, କପିରାଇଟ୍ ଲାଗିବାର ବହୁତ ଚାନ୍ସ ଅଛି।
କନ୍ତଲିବା କନ୍ତଲିବା।
ଆରେ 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 ଆରେ,
ଏତେ ବାଟ ବୁଲି ନା।
ଦେଖିପାରୁଥିବ କୋଭଳି କୋଭଳି ହେଇଛି ସବୁ ପାର୍କରେ। ୱାଓ, ବ୍ରାଭୋ। ଏଇ ମଝିରେ ଅଛି ରେ ଗେଟଟା। ୱାଓ।
ଏ ଉପରକୁ କେମିତି ଆଇଲା?
ହଁ,
ଗାଡ଼ିଟା ଆଇଲା କେମିତି?
ଗେଟଟା ଯାଇ ହଉନି। ନା, ସ୍କୁଟିଟା ପ୍ଲେଜଟାକୁ ଉପରେ ପ୍ଲେଜଟା ହେଇଛି। जरा फोकस हो जा थोड़ा। हाँ, देख लो କୋଉଠି ଅଛି ଗାଡ଼ିଟା। प्लेस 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 होता है ये। এটা ଜାଗା ନା ରେ। ରାତିରେ କିଛି ନାହିଁ, କଡ଼େଇଟେ ଧନା ଆସିବ, ଛୋଟିଆ ଗ୍ୟାସଟେ ଧନା ଆସିବ, ଚିକେନ ଟିକେ କଷିବ, ଖାଇବ, ଆରାମସେ ଯିବ। ନହେଲେ ସାଧା ଉପରେ ଯିଏ ଖାଉଥିବ, ଆଳୁ ଭଜା ଟିକେ, ଛତୁ ଟିକେ କରିବ, ଆରାମସେ ଖାଇବ।
କୋଉପଟେ ଯିବା? ଏଇପଟେ ଯିବା।
ଏପଟେ ଯାଅ ଉପରକୁ।
ଯିବା ନା।
କିଏ ବି
ଗାଈ ଦେଖନ୍ତୁ, ଏଇଟା ଆମର ଯେମିତି କରାହେଇଛି ଗୁମ୍ଫା।
ଗୁମ୍ଫା। It's a ଭାଇ, ଓ ସମ ଲାଗୁଛି ବେଡ ଭାଇ। Oh my God. Oh my God. ରସମ ଲାଗୁଛି ଭାଇ। ଏଇଟା ମଜା ଲାଗୁଛି ତ, ପାଇବେନି ମଜା, ସେ ମଜା ସେମାନେ ଯିବେନି, ଆଉ ସେମାନେ ଆସିବେନି। ଯିଏ ଆସିବେନି ସେ ମଜା ପାଇଯିବନି। ଆମେ ପାଇଛୁ।
ଭାସିଗଲା ସେଇଠୁ।
ଏବେ ତମକୁ ଆମେ ଦେଖ କେମିତି ପବନ ହଉଛି ଦେଖ, ତା ଫର ଫର ତା ସାର୍ଟ ଉଡୁଛି।
ଏ ଭାଇ, ପୁରା ବଢିଆ ଲାଗୁଛି।
ଓହୋ, ଏଇଟା ଆହୁରି ବର୍ଷ ପବନ ହଉଛି ତ।
ଏ ଉପରକୁ ଚାଲ ଯିବା। ଏଇଟା ବନେଇବ ତମେ? ଏ ଉପରେ ବନେଇବା ପୁରା।
କୋଉଟେ ହେ ଉପରେ ନାଇଁ ମ, ସେ କଣ ନା ହିଆଡ଼େ ଯିବାନି, ଏଇଠି ବନେଇବି।
ଏ ବାହାରର ଚିକନଟା। ହଁ, ଏଇଟା ବନେଇବ।
ଆଚ୍ଛା।
ବର୍ତ୍ତମାନ ଚାଲନ୍ତୁ ଯିବା। ସରିଲା ପରେ ଭିଡ଼ିଓ ଅନେକର ଗୋଟିଏ ମାନେ ହଉନି ଆକ୍ଚୁଆଲି ମୋବାଇଲ ପ୍ରୋବ୍ଲେମ୍ ନା ଇନଷ୍ଟାଗ୍ରାମ ପ୍ରୋବ୍ଲେମ୍ ନା ମୋ ହାତ ପ୍ରୋବ୍ଲେମ୍, ମୁଁ ଜାଣିପାରୁନି। ମାନେ ଅଧା ମନ କରାହଉଥିବ, ମାନେ ରିଲ୍ସ କରାହଉଥିବ, ଅଟୋମେଟିକ୍ କଟିଯିବ। ଯା, ଚଲ ଚଲ।
ବାଟ କରୁଛି ଆଉ ବଢିଆ ବାଟ ହେଇଛି।
ଜହ୍ନରାଇ ଜରି ଜାଗା ଟେକି ନେଇଛି, ତାରା ଫୁଲରେ ଘରଟେ କରିଛି।
ଅଲରେଡ଼ି ଏବେ ଆମେ ବାହାରକୁ ଯିବା। ଆପଣମାନେ ଦେଖନ୍ତୁ, ଉପରର ଭିଉ ଏବେ କିଛି ଏଇଭଳି ଅଛି। ହଁ, ଯାଉଛି। ତ ଆକ୍ଚୁଆଲି ସେମାନେ ଉପରକୁ ଯାଇଥିଲେ, ମୁଁ କହିଲି କି ତମେମାନେ ଯାଇକି ଉପରେ ଦେଖେଇ ଦିଅ କି କେମିତି କ'ଣ ଭିଉ ଅଛି। ଇଏ ତ କରିଥିଲେ।
ଓ, ମୁଁ ଯାଇଥିଲି ଭିଡ଼ିଓ କରି ଯେ, କିନ୍ତୁ ଦେଖ ଉପରେ ଦେଖ ଭିଡ଼ିଓଟା, water fountain, water water water, ପାଣି ଗଳୁଛି ପାଣି। ଏଇଟା ଦେଖ, ଏ ଭିତରେ ମୁଁ ଯାଇନା ଭିଡ଼ିଓ କରିଦେଇ ଚାଲିବି। ଦେଖୁଛ, ମୁଁ ମକଡ଼ି ଜାଲ ଭିତରେ ପଶିକି ନା ଯାଉଛି ଆରେ। ତମେ
ତମେ ତ ଭିଡ଼ିଓ ବନେଇଲ। ମୁଁ ଆକ୍ଚୁଆଲି ଚାଲି ପାରୁନି ଆଜି, ହିଲ୍ ପିନ୍ଧିଛି ଯେ।
ହିଲ୍ ବି ନା ଏବେ ଚାଲିବେ ପୁଣି ଆଉ।
ତ ସେଥିପାଇଁ ବୋଲି
ତମେ କହିଥିଲ ହିଲ୍ ପିନ୍ଧା ପାଇଁ।
ଏମାନେ ଭିଡ଼ିଓ ବନେଇଲେ, ଆମେ ତଳେ ବସିଥିଲୁ ଅଧଘଣ୍ଟେ। ତ ଏମାନେ ଭିଡ଼ିଓ ବନେଇବା ପାଇଁ ଗଲେ, ଆମେ ବସିଛୁ ଯେ ବସିଛୁ ଯେ ନନାକୁ ବି ବସିଛୁ। ଏବେ ଆମେମାନେ ବାହାରିଲୁ।
କିଙ୍ଗଫିସର ମାଲ ପିଏଙ୍ଗେ।
ମାଲ
ଚାଲ ଚାଲ ଚାଲ।
ଚା ବି ଅଛି।
ଟି ଅଛି, ଟି ଅଛି ନା କଫି? ଆଉ ଦିଅ କଫି ଦିଟା।
ଥଣ୍ଡା ବାଲା ଏଇ ଯୋଉ ଅମୁଲର କଫିଟା ପିଇବା।
ବନେଇକି
ହଁ।
ନାହିଁ ନାହିଁ, ଯୋଉ ଅମୁଲର ଯୋଉ କଫିଟା ସେଇଟା ପିଇବା।
ନେସ୍କେଫ୍ର ମେସିନ୍
ଅମୁଲ କଫି।
ସେଇଦିନ ଯୋଉଟା ପିଇଥିଲି ତ।
ହିଲ୍ ପିନ୍ଧା କେ ଆଇବ, ଏଇଠୁ ଏମିତି ଧରି ଧରି କେ ଚାଲିବ।
ଖସି ଯାଉଛି ପୁରା କେଡ଼େ ତାରି।
ତମକୁ କିଏ କହିଦେଲେ ନା ପାଇଁ?
ମୋ ଗୋଡ଼ରେ ପୁଣି ଝାଳ ବାହାରୁଛି, ଖସି ଯାଉଛି, ନହେଲେ ଘଷତା କି ଝାଳୁଇଟା ନା ଜାଣିନ କି? ଇନ୍ତି କଣ ହଉଛ?
ଝାଳ ବିଟା ଗନ୍ଧେଇଲା ରେ।
ହଁ, କେବେ ଗୋଟେ ଦିନ ବି ମୋ ବଡିରୁ ସ୍ମେଲ ଆସିନି ହେଲା। ମତେ ଜ୍ୱର ଆଣିଲେ ବି ମୁଁ ତିନିଥର ଗାଧୁଛି। କଣ ଏମିତି କହୁଛ? ଭାରି।
ଜାଣିନ, ଏଇ ଉପରେ ବସାଇଦେବି ତମ ଗଛ ଉପରେ, ଏଠି ଭଜୁଥିବ ନାମ।
ହୁଁ ହୁଁ।
ଏଇ ଗଛଟା ଉପରେ ଦେଖାଯାଏ ନା, ଏଇ ଗଛ ଉପରେ ବସେଇଦେବି, କା କରିଦେବ।
ଭିତରେ ସବୁ ଖାଇବା ଷ୍ଟଲ ବି ଅଛି, ଭିତରେ ଖାଇବା ଜିନିଷ ମିଳୁଛି ଏଇଟା କିଣିବା ପାଇଁ କି।
ହଁ, ଭିତରେ ଖାଇବା ଜିନିଷ ମିଳୁଛି ଏଠି। ତମ ଯୋଉ ଚପଲ ଛିଣ୍ଡି ଗଲେ, ଏଇ ଚପଲ ତ ନେଇଯାଅ। ଏଟା ସୁଜ୍ ଦୋକାନ ବି ଅଛି। ୱାଓ, ସବୁ ଜିନିଷ ଅଛି।
କଣ କରିବା?
ଛିଣ୍ଡିଗଲାଣି, ଯୋଉ ଛିଣ୍ଡି ଗଲି, ତମେ ପିନ୍ଧି ପାରୁନ ସେଟା, ଏଇଠୁ ଗୋଟେ ନିଅ ପିନ୍ଧ।
ନାଇଁ।
ଏଇଠୁ ଗୋଟେ ନିଅ ପିନ୍ଧ। କେତେ ଟଙ୍କା ହେବ ସାର୍?
ଏ 200।
200।
ଏ ବାଲା ଆସିବ 150। ଏ ସବୁ 150।
ଆଚ୍ଛା, 150, 200। ହଁ, ପିନ୍ଧି ପାରୁନ ତମେ, ଚାଲି ପାରୁନ, ଗୋଟେ ନିଅ, ଗୋଟେ ପିନ୍ଧ ଗୋଟେ।
ଏଇଟା
କୋଉଟା? ଏଇଟା ପିନ୍ଧିବ ଏଇଟାରେ? ହଁ, ଏଇଟା କେତେ?
150।
ଏଇଥିରୁ ଗୋଟେ ନିଅ।
ଏଟା ମୋ ସାଇଜ ହବନି, ମୋ ଗୋଡରା ବଡ।
10 ନମ୍ବର ସାଇଡ଼୍ ତଲ ଭାଇ।
10 ନମ୍ବର ଆସିବନି, 8।
9।
8 ଆସିବ, 9 ନୁହଁ।
ଦେଖିଆ, 8ଟା ଗଲେ ବି।
ଏଟା ଗୋଲ୍ଡେନ।
ଦେଖ ଗଳ ଆଗ ତମେ।
ହବନି ମତେ, ପାଦ ଗୋଟେ ବଡ ଦେଖିପାରୁଛ ଏଇନେ।
ହବ, ଆଉ ଟିକେ ପସନ୍ଦ।
ଏଇ ପୁରା ଭିତରକୁ ପଶିଯିବା।
ହବ, ଠିକ ଅଛି।
ଏଟା ହବନି। କିଆଁ ବେକାରରେ ନେବି, ଆଉ 2 ଦିନ ବି ପିନ୍ଧି ପାରିବିନି।
ଖାଲି ବାଇଆ ହଉଛି।
ଏ ଢିଲା ହବନି ପିନ୍ଧିଲେ।
ନା, ପୁରା ବହୁତ ମୋ ପାଦ ବଡ ଅଛି।
ଏଇଠୁ ଏଇଠୁ।
ତମେ ତ କଉଡ଼ା ବି ହବନି, ତମେ ଆସୁଛ।
କାରଣ ମତେ ଖାଲି ହଇରାଣ ତମେ କରିବ ଏଠୁ।
ହଇରାଣ କରିବିନି, ଗାଡ଼ିରେ ଚପଲ ଖୋଲିଦେବି କାର ଭିତରେ।
ହଁ।
ତାପରେ ହେଠୁ ଚାଲି ଚାଲି ଖାଲି ପାଦରେ ମନ୍ଦିର ଯିବି, ହେଲା।
ଖାଲି ପାଦରେ। ଠିକ ଅଛି, ନହେଲେ ମତେ ହଇରାଣ କଲେ ତମକୁ ପଚାର।
ଆଉ ତମ ପଇସାଟା ଖୁଚ ଖୁଚ ହଉଛି।
ତମକୁ କହିଲି କିଣିବ।
ମତେ ଖୋଇଦବ ସେଇ ପଇସାରେ।
ତମକୁ କହିଲି କିଣ, ତମେ କିଣିବନି।
ନାହିଁ, ମୋର ପଇସା ଅଛି।
ଭାଇ ଆଇଜ ମୁଁ କହିବି ଯାହା କିଣିବାର ଅଛି କିଣ, ସେ କିଣିବନି। ମୋର କଣ ଭୁଲ?
ନାହିଁ, ମୋର ଅଛି।
ମୋର କିଛି ଭୁଲ ନାହିଁ।
ନାହିଁ, ମୋର ଅଛି, ପୁରା ଛିଡିଲେ ଯାଇ ନାହିଁ।
ହଉ ଆଉ ହଉ ଆଉ।
ଆହୁରି ନୂଆ ହିଲ୍ ଅଛି ଚାରି ପାଞ୍ଚ ହଳ।
ହୁଁ।
ତମେ ଆଣିଦେଇଛ ଗୋଟେ ଶ୍ରୀ ଲେଦରର ଯେ ଅଛି, ସବୁ ଅଛି, ଆଉ କଣ?
ହେଲେ ଶ୍ରୀ ଲେଦରଟା କେବେ ନେଲନି?
ଶ୍ରୀ ଲେଦରଟା କଲାନି, ସେଟା ହ୍ୱାଇଟ ରେ ଗୋଲ୍ଡେନ ଟାଇପ ର ଟିକେ ଅଛି ନି, ଏଟା ପିଚ୍ ରେ ଅଛି, ଏଥିପାଇଁ ଏଇଟା ଭଲ ଲାଗିଲା ଏଥିରେ, ଆଉ ଏଇଟା ଭଲ ଲାଗିଲା।
ହଉ ଚାଲ, ହଉ ଚାଲ, ବାହାରିଲୁ ଆମେ, ଗେଟ୍ ବାହାରକୁ ବାହାରି ଆସିଲୁ ହାରି। ଏ ଭିତରେ ସବୁ ପ୍ରସ୍ଥାନ ଗେଟ୍, ଭିତରେ ସବୁ ଜିନିଷ ଅଛି ଆଭେଲେବୁଲ, ଯାହା ଚାହିଁବ ସବୁ ମିଳିବ।
ଏବେ ଏଟା ପ୍ରସ୍ଥାନ ଗେଟ୍।
ହଉ, ବାହାରେ ବି ଦୋକାନ ଗୁଡ଼ା ସବୁ ଅଛି। ହଉ, ବାହାରିବା।
ଏଇଟା ହେଲା ଏକ୍ଜିଟ୍। ତମେ ତ ଦେଖିନଥିବ କେବେ ଆଉ।
ଏଇଟା ହଉଛି ଏକ୍ଜିଟ୍। ତମେ ତ କେବେ ଦେଖିନଥିବ, ଆଜି ନୂଆ ଆସୁଛ ବୋଧେ, ଆଉ ଟୋପି ପିନ୍ଧିକିନା ହେଇଥିବେ ଆସିଛ।
ମୁଁ ଏଇ ଫାର୍ଷ୍ଟ ଟାଇମ୍ ଆଇଛି ଆଉ ନୂଆ ଟୋପି ପିନ୍ଧା ହେଇଛି ଆଉ।
ଆଉ
ଖରା ହେଇଗଲା, ଖରା ଖରା ନିର୍ଗମ ଖରା, ପଳେଇବା ଚାଲ।
ପଳେଇବା ଚାଲ, ନହେଲେ ହେ ମାଡ଼ ଖାଇବ ତମର।
ବର୍ଷା ଦିକି ତମ ଉପରେ ରାଗି ଯିବ।
ତାପରେ ମୋ ଉପରେ ସେ ରାଗିବେ, ତୁ ଖାଇଦେଇଛୁ ତାଙ୍କର 5 ଟଙ୍କା, ସେ ରାଗିଥିବ।
ତମ ଉପରେ। 5 ଟଙ୍କା, 5 ଟଙ୍କା।
5 ଟଙ୍କା।
5 ଟଙ୍କା ସିଏ ରାଗେ।
ଭାଇ, 5 ଟଙ୍କା ପାଇଁ ରାଗିନ ତାକୁ?
ନାଇଁ।
ସେ କାଇଁ ଖାଉଥିଲୁ କହ? ହେ ଆଇସ୍କ୍ରିମଟା କାଇଁ ଖାଇଥିଲୁ ତା 5 ଟଙ୍କିଆ ଆଇସ୍କ୍ରିମଟା?
କୋଉ ଆଇସ୍କ୍ରିମ୍? ମୁଁ ହିଁ ଖାଇନି 5 ଟଙ୍କା, ତମେ 30 ଟଙ୍କା ଆଇସ୍କ୍ରିମ୍।
30 ଟଙ୍କା ତ ଖାଇଦେଇଛି ନାଇଁ, ମୁଁ 15 ଟଙ୍କା ଖାଇଦେଇଛି। ବେବି, ମୁଁ ସେ 30 ଖାଇଲା, ମତେ ପୁଣି 15 ଖାଇଛେ। ଦିବା 15 ଟଙ୍କାର ଆଇସ୍କ୍ରିମଟେ।
ତମେ ପୁଣି ପଛରେ ଯାଇନା ଯୋଉ ଆଣିନ ଚକୋବାରଟେ।
ହଁ, ପଛରେ ନା।
ହେଟା ମୁଁ ପୁଣି ଆଣିଲି, ହେଟା ମୁଁ ହେଟା ତମେ ମତେ କାଇଁ ଦେଇଛ?
ତମେ ଖାଇବା କଥା, ତମେ ବ୍ଲୁବେରୀ ଆଇସ୍କ୍ରିମ ଖାଇବ, ତମେ ଖାଇବା କଥା ନା ବଟର ସ୍କଚ।
ନା।
ହଁ କି?
ୟେସ୍।
ୟେସ୍ ନା ଫେସ୍। ହଉ, ଏଠୁ ବାହାରିବା।
ସୂର୍ଯ୍ୟମୁଖୀ ଇ ଗଲା ଭାରି। ସୂର୍ଯ୍ୟମୁଖୀ ଫୁଲଟେ ଗୋଟେ କରିଥାଇତେ ଭିଡିଓ ଟିକେ। ଏଇପଟଟା ବେଶୀ ସୁନ୍ଦର ଲାଗୁଛି। ତ ଏବେ ଆମମାନେ ବାହାରିଲୁ କୋଉଠିକି? କୋଉଠିକି ବାହାରିଲେ?
ରାମ ମନ୍ଦିର।
ଜୟ ଶ୍ରୀରାମ।
ତ ଏବେ ଆମମାନେ ବାହାରିଲୁ ରାମ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା ନୟାଗଡ଼ର ରାମ ମନ୍ଦିର। ଆପଣମାନେ ତ ଜାଣିଥିବେ, ମାନେ ପୁରାପୁରି ଫେମସ ମନ୍ଦିର ରାମଙ୍କର। ତ ସେଇଠିକି ଏବେ ବାହାରିଲୁ। ଯେହେତୁ ମାନେ ପୁରାପୁରି ଏଟା ହିଲ୍ ଉପରେ ଅଛି, ସେଇଥିପାଇଁ ବୋଲି ଆମେ ଦିନ ଟାଇମରେ ଏତେ ଖରା, ଏତେ ଗରମ ଯେ ଯାଇ ହଉନଥିଲା ବେଳା ଟାଇମରେ। ତ ସେଇଥିପାଇଁ ବୋଲି ଆମେ ଭାବିଲୁ କି ଆଗ ପାର୍କ ପଳେଇବୁ, ପାର୍କରୁ ହେଠୁ ଯାଇକିନା ତାପରେ ମନ୍ଦିର ଠିକି ଯିବୁ। ତ ସେଇଥିପାଇଁ ମୋ ବେବି ପାଇଁ,
ପାର୍କ ଟିକେ ଲେଟ୍ ହେଇଗଲା ଆଉ। ମୋ ପାଇଁ ସବୁ
ତମ ପାଇଁ, ତ ସେଇଥିପାଇଁ ବୋଲି ଆମେ ମାନେ ଏବେ ବାହାରିଲୁ ମନ୍ଦିର ଟିକେ।
ପାଇଁ କିଛି।
ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ବୁଲାବୁଲି କରିବା, ଟିକେ ବସା ବସି କରିବା। ତାପରେ ହେଠୁ ପୁରାପୁରି ରାତି ହେଲା ପରେ ବାହାରିନା ହେଠୁ ଘରକୁ ଯିବା ନା କଣ?
ହଁ, ୟେସ୍, ଚାଲନ୍ତୁ।
ପଛକୁ ଚାଲନ୍ତୁ ଯିବା।